କୁହନ୍ତି ପଖାଳ ଖାଇଲେ ପ୍ରବଳ ନିଦ ଲାଗେ, ସେଥିପାଇଁ ଆଜି ମୁଁ ପଖାଳ ଖାଇଥିଲି। ନିଦରେ ଶୋଇବା ପାଇଁ ନୁହେଁ, ବାସ୍ ଭଲ ଲାଗିଲା ବୋଲି। କିନ୍ତୁ ଦେଢ଼ ଘଣ୍ଟା ଖଟ ଉପରେ ଗଡ଼ି ଗଡ଼ି ଲାଷ୍ଟ ବାଧ୍ୟ ହେଲି ଉଠିକି ଆସିବା ପାଇଁ। 1% ବି ମୋତେ ନିଦ ଲାଗିଲାନି। ମୋବାଇଲ ଦେଖିଲି, ରିଲ୍ସ ଦେଖିଲି, ତାପରେ ବସି ଭାବିଲି କାହିଁକି ବେକାର ଶୋଇବି, ଯାଉଛି ମୋର ବାକି କାମ ଗୁଡ଼ାକ ସାରିଦେବି। ତ ପଖାଳ ଆଜି ଖାଇଥିଲି, କିନ୍ତୁ ମୋତେ ଟିକେ ବି ନିଦ ହେଲାନି। ଆଉ ବସି ସମସ୍ତେ ଶୋଇଛନ୍ତି, ଆମ ଘରେ ସମସ୍ତେ ଆଜି ପଖାଳ ଖାଇଛନ୍ତି ଆଉ ସମସ୍ତେ ବି ଶୋଇଛନ୍ତି। ବାକି ମୋତେ ଚୋରା ଡାହାଣୀ ଭଳିଆ କହିଲେ ଠିକ୍ ହେବ କି ଚୋରା ଡାହାଣୀ ଭଳିଆ ମୋତେ ନିଦ ନାହିଁ। ଆଉ ନିଦ ନ ଲାଗିବାର କାରଣ ବି ମୁଁ କିଛି ବୁଝିପାରୁନି, ମେ ବି ଆଉ କିଛି କାରଣ ହେଇଥିବ। ହଉ, ସେ ଯାହା ବି ହଉ, ବଟ୍ ଲାଷ୍ଟ ବାଧ୍ୟ ହେଇକି ମୁଁ ଉଠିକି ଆସିଲି। ମୁଁ କହିଲି ଯାଏ ମୋର କାମଟା କମ୍ପ୍ଲିଟ୍ କରିବି। ଆଜି ବି ଆମର କଷ୍ଟମରଙ୍କର ଡ୍ରେସ୍ ତିଆରି ଚାଲିଛି। ତ ଚାଲନ୍ତୁ, ଆଜି ଗୋଟେ ହେଭି ଡ୍ରେସ୍ ତିଆରି ଚାଲିଛି, ତାର ପଗଡ଼ି ବି ତିଆରି ଚାଲିଛି। ଅବଶ୍ୟ ପଗଡ଼ିଟା ରେଡ଼ି ହେଇନାହିଁ, କିନ୍ତୁ ତାର ସବୁ ଯେତିକି ସବୁ ଲାଗେ ଡେକୋରେଟ୍ ପାଇଁ ସେଟା ସବୁ ତିଆରି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଡ୍ରେସ୍ଟା କେମିତି ହେଇଛି, ଆଉ ତାର ପଗଡ଼ି ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଇଏ ହେଉଛି ସେଇ ଡ୍ରେସ୍, ୟେଲୋ କଲର୍ ତାଙ୍କର ହେଭି ଡ୍ରେସ୍ ଆଉ ହେଭି ପଗଡ଼ି, ଯେଉଁଟାକି ମୁଁ ଆପଣଙ୍କୁ ହେଇସାରିଲା ପରେ ଦେଖେଇବି। ଇଏ ହେଉଛି ଆମର 8 ନମ୍ବର ଗୋପାଳର ଯେଉଁଟା ମନ୍ଦିର ଅଛନ୍ତି, ଏଇଟା ତାଙ୍କ ପାଇଁ ତିଆରି ହେଇଛି। ବାକି ଖାଲି ଗୋଟେ କ୍ୟାପ୍ଟେ ତିଆରି ହେବ। ବହୁତ ଘେର ସହ ଫେବ୍ରିକ୍ ଦିଆହେଇଛି, କୁଞ୍ଚ ବି ବହୁତ ଛୋଟ ଛୋଟ ପକାହେଇଛି, ତାକି ବହୁତ ସୁନ୍ଦର ଲାଗିବେ। ଖାସ କରିକି ମନ୍ଦିରମାନଙ୍କର ଯେତେବେଳେ ଆମ ଡ୍ରେସ୍ ଦିଆହେଉଛି ତ ଟିକେ ଭଲସେ ଦିଆହେଉଛି, ତାକି ଟିକେ ସୁନ୍ଦର ଲାଗିବେ ଇଏ। ଆଉ ଏଇଟା ଆମର ଗୋଟେ କଟନ୍ ଡ୍ରେସ୍ଟେ ତିଆରି ଚାଲିଛି। ବାକି ଆମ ପିଲା ଯିଏ ଥିଲା ସେ ତିଆରି କରୁଥିଲା, ସେ ଖାଇବାକୁ ଯାଇଛି, ସେ ଆସିଲେ ବାକି ଘେର ତିଆରି କରିବ। ବାକି ପଗଡ଼ି ଛୋଟ ଛୋଟ ସେ ପାରିଲାନି, ତାକୁ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ।